ନମସ୍କାର, ମୁଁ ସ୍ୱାଗତ କରୁଛି। ଓ ସରି, ଚଷମାଟା ପିନ୍ଧି ନାହିଁ, ଆଉ କଣ କରିବି ମୁଁ?
ଗୁଆଟା ଭଲ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଢ ନ୍ୟୁଜର ଏକ ବିଶେଷ ଅଧ୍ୟାୟକୁ। ଆମ ନିକଟରେ ଅଛନ୍ତି ଏକ ଯୁବକ, ଯିଏକି ଜଣେ ବିଚିତ୍ର ଯୁବକ, ଜଣେ ଅତ୍ୟନ୍ତ ଚମତ୍କାର ଯୁବକ। ସେ ଆଉ କେହି ନୁହେଁ, ଆପଣଙ୍କ ସାମ୍ନାରେ ଅଛନ୍ତି। ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଢ ନ୍ୟୁଜରୁ।
କୋଉ ନ୍ୟୁଜ?
ଢ ନ୍ୟୁଜରୁ।
କୋଉ ନ୍ୟୁଜ?
ଢ।
ଢ ନ୍ୟୁଜ?
ୟେସ୍।
ଇଏ କଣ ଟିଭିରେ ବାହାରିବ?
ହଁ, ମୁଁ କହି ରଖୁଛି କି ଆପଣ ଅଲରେଡି ଟିଭିରେ ଅଛନ୍ତି, ସିଧାସଳଖ ଆପଣଙ୍କୁ ଦେଖୁଛନ୍ତି ଦର୍ଶକ ବନ୍ଧୁ, ସାରା ଓଡ଼ିଶାର ଲୋକ ଦେଖୁଛନ୍ତି ଆପଣଙ୍କୁ।
ଏ ବଢିଆ ବଢିଆ ବଢିଆ, ଯାହା ହଉ ତମେ ମୋ କତିକି ଆଇଛ, ମତେ ଭାରି ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ମୋ ପାଟିରେ ଆଣିକି ପୁରେଇ ଦେବେ ଏଟାକୁ।
ଶୁଣନ୍ତୁ।
ହଁ।
ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି କି ଆପଣ ଏ ଅବସ୍ଥାରେ କଣ ଅଛନ୍ତି? ଏ ଗାମୁଛା ଫାମୁଛା ପିନ୍ଧିକି ଆପଣ କଣ ବାଡିଆଡେ ଆସିଥିଲେ? ବାଡିରେ କଣ ଝାଡା?
କଣ କରିବି ଆଉ, ସେ ଦୁଃଖ କଥା କାହିଁ କହୁଛ? ସେ ଦୁଃଖ କଥା କାହିଁ କହୁଛ? ମୁଁ ତ ବସିଥିଲି କେତେ ଆରାମରେ, ମୋ ମନ ମାନେ ଅଲଗା ପ୍ରକାର ଖେଳ ଚାଲିଥିଲା, ଗୋଟେ ବିଲରେ କେତେ ଆନନ୍ଦ ପାଉଥିଲି। ତମେ ମୋ କତିକି ବାରମ୍ବାର କଲ୍ କରୁଛ ନା, ମୁଁ ତମର ବାଇକ୍ ନେବି, ଜଲ୍ଦି ଆସ। ହାଁ, ମତେ ଟିକେ ବସେଇ ଦବନି ଶାନ୍ତିରେ?
ନା, ସେଇଟା ହଉଛି ଆମର ଡ୍ୟୁଟି। ଆମେ ସଡନ ଏବଂ ହଠାତ୍ ଏବଂ ତଡ଼ାତ ଆମେ ଯାଇକି ଆପଣଙ୍କ ପାଖରେ ଯେମିତି ପହଞ୍ଚି ଗଲୁ, ସମସ୍ତଙ୍କ ପାଖରେ ସେମିତି ପହଞ୍ଚି ଯାଉ, ଆମର ସେଟା duty।
ତା ବୋଲି ଅସମ୍ଭବ ଟୋଟାଲି ରଖେଇ ବସେଇ ଦବନି। ଦେଖୁନ, ମୁଁ ପାଣି ପକେଇନି, ପଳେଇ ଆଇଛି ଦୌଡ଼ିକି।
ଓହୋ, ସେଇଟା ଭୁଲି ଯାଇଛନ୍ତି ଆପଣ?
ଆଉ।
ହଁ, ମୁଁ ବର୍ତ୍ତମାନ ପଚାରିବାକୁ ଚାହୁଁଛି କି ଆପଣ ଚେନ୍ନାଇ ଟିମ ର ସପୋର୍ଟରେ ଥିଲେ।
ମୁଁ ବହୁତ
ଆଇପିଏଲ ରେ ଚେନ୍ନାଇ ଟିମ ହାରି ଯାଇଛି, ତ ଏଥିପାଇଁ ଆପଣ ମତେ ଲାଗୁଛି ଆପଣଙ୍କର ମସ୍ତିଷ୍କ ବିକୃତି ହେଇଛି। ମୁଁ ପ୍ରଥମରୁ କହି ରଖିବାକୁ ଚାହୁଁଛି କି ଯେତେବେଳେ ଚେନ୍ନାଇ ଟିମ ହାରିଗଲା, ସେତେବେଳେ ଇଏ ଆଙ୍କ ମସ୍ତିଷ୍କରେ ବୋଧେ କିଛି ବିକୃତି ଘଟିଛି କଣ, ଇଏ ଅତ୍ୟନ୍ତ ରାଗି ହେଇଛନ୍ତି ଏବଂ
ଚେନ୍ନାଇ ସାରେ, ଚେନ୍ନାଇ କେବେ ହାରିବନି। ଯଦି ଚେନ୍ନାଇ ହାରିଗଲା ତାହେଲେ ମୁଁ ହାରିଗଲି, ମୁଁ ମରିଗଲି।
କିନ୍ତୁ ଚେନ୍ନାଇ ତ ହାରି ଯାଇଛି।
ନା, ସେ ହାର ଜିତ ଲାଗି ରହିଛି। ଆଜି ହାରିବ ଟୋକା, କାଲି ଜିତିବ। ହେଲା, ଟୋଟାଲ ଆମ ଗାଁରେ କାହାକୁ କାହା ପାଟିରେ ମୁମ୍ବାଇ ନା ପୁରେଇ ଦେବି। ସମସ୍ତେ କହୁଛନ୍ତି ମୋର ମୁମ୍ବାଇ, ତୋର ଚେନ୍ନାଇ ହାରିବ। କାହିଁକି ହାରିବ? ଆବେ ରଢ ଟୋକା ସବୁବେଳେ ଜିତିକି ଆସିଛି, ହାରିଯିବ ଆଉ।
ବର୍ତ୍ତମାନ ଚେନ୍ନାଇ ଟିମ୍ ହାରି ଯାଇଛି ସତ, କିନ୍ତୁ ବର୍ତ୍ତମାନ ଏକ୍ସକ୍ୟୁଜ ମି, ଆପଣଙ୍କ ନାଁଟା?
ମୋ ନା?
ହଁ।
ମୋ ନା କଣ କହିବି? ମୋ ନା କଣ ଶୁଣିବ ତମେ?
ନା, ଆପଣଙ୍କ ନାଁଟା ପଚାରିଲି, ଆପଣ କଣ ଶୁଣିବାକୁ ଟିକେ ଦୟାକରି କହିବେ କି?
ଆଚ୍ଛା।
ଟିକେ ହାତରେ ତଳକୁ। ହଁ।
ମୋ ନାଁ ହଉଛି
ନା, ନାଁଟା ମନେ ପକେଇବାକୁ ଟାଇମ ଲାଗୁଛି ନା?
ନା, ସିଏ ବା ଭାଇ ମାନେ ଅତି ରଞ୍ଜିତ ନାଁଟା।
କହୁନାହାନ୍ତି। କୁହନ୍ତୁ।
ମୋ ନାଁ ହଉଛି ନୀଳପାନ ବାବୁ, ନୀଳପାନ ବାବୁ।
ନୀଳପାନ?
ହଁ, ନୀଳପାନ ବାବୁ।
ନୀଳପାନ। ମୁଁ ଦର୍ଶକ ବନ୍ଧୁ ଆପଣଙ୍କୁ କହି ରଖିବାକୁ ଚାହୁଁଛି କି ତାଙ୍କ ନାଁ ହଉଛି ନୀଳପାନ ବାବୁ। ନୀଳପାନ ଆର ଅର୍ଥ କଣ ଆକ୍ଚୁଆଲି? ଏଇଟା କଣ ପାଇଁ ଦିଆଯାଇଛି?
ଏଇଟା ମୋ ପୂର୍ବ ପୁରୁଷ ଅମଳରୁ, ବାପା ଅଜା ଜେଜ ଅମଳରୁ ରହିଅଛି। ଇଏ କଣ ସାର୍ ଶୁଣନ୍ତୁ, ମୋ ଜେଜ ଥିଲେ କଳା ପାନ ବାବୁ, ମୋ ବାପା ହେଲେ କମଳା କଲର ପାନ ବାବୁ, ମୋ ବୋଉ ହେଲା ନାଲି ପାନ ବିବି, ତାପରେ ମୋ ଭାଇ ହେଲା ସବୁଜ କଲର ପାନ ବାବୁ। ମୋ ନାଁ ମୋ ବାପା ରଖିଦେଇଛନ୍ତି ନୀଳ ପାନ ବାବୁ ଆଉ। ହଁ।
ତ ମୁଁ କହି ରଖିବାକୁ ଚାହୁଁଛି କି ଇଏ ବୋଧେ ସବୁ କଲର ଗୁଡାକୁ ନେଇଛନ୍ତି। ତାଙ୍କ ବଂଶ ବୁନିଆଦ 14 ପୁରୁଷ, ଏମାନେ ସମସ୍ତେ କଲର ଗୁଡାକୁ ନେଇଯାଇଛନ୍ତି ନା ଆକାରରେ। ତ ମୁଁ କହି ରଖିବାକୁ ଚାହୁଁଛି କି
ହଇ, ଆପଣ ସତ କଥା କହିଲେ କୋଉଠୁ ଆଉଛନ୍ତି? ମେଲୋଡି ପାର୍ଟିରୁ ପଳେଇ ଯାଇଛନ୍ତି କି? ମତେ କାହିଁ ସେଇଆ ଫିଲ୍ ହଉଛି। ଏଇ, ସତରେ ତୁ ଭାଇ ଟିଭି ଚ୍ୟାନେଲ ଆଉଛୁ ତ?
ହଁ, ଅଫକୋର୍ସ। ମୁଁ ସରି, ଆଜି ବାଇ ମିଷ୍ଟେକାଲି ଆଜି ମୁଁ ବଡ I କାର୍ଡଟା ଆଣି ନାହିଁ, ନହେଲେ I କାର୍ଡଟା ଏଇଠୁ ଦେଖିକି ଏମିତି ଦେଖେଇଥାନ୍ତି ଆପଣଙ୍କୁ।
ହଁ, ଏମିତି ଦେଖେଇଥାନ୍ତୁ। କାହିଁକି ମୁଣ୍ଡେଇକି ବୁଲିକି ବୁଲି କଣ?
ମୁଁ ତ ଢୋ ନ୍ୟୁଜରୁ ଆସିଛି, ମୁଁ ଗୋଟେ
ତତେ ସେଇଭଳିଆ ଦେଖାଯାଉଛି, ଢୋ ନ୍ୟୁଜ ଭଳିଆ ତୁ ଦେଖାଯାଉଛି। ଆଚ୍ଛା, ବଢିଆ ଲୋକ ତମେ।
ନା,
ଭାଇ, ମତେ ଟିଭିରେ ବାହାର କରିଦେଉଛ ମାନେ ମୁଁ ମୋ ଛାତି ଆଉ ଏଠି ଲାଗୁନି, ମୋ ଛାତି ପୁରା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ ପଳେଇଲାଣି।
ନା, ଶୁଣନ୍ତୁ, ମୁଁ କହି ରଖିବାକୁ ଚାହୁଁଛି କି ଯେତେବେଳେ ଆମର ଚେନ୍ନାଇ ଟିମ୍ ହାରିଗଲା, ସେତେବେଳେ ଏ ଯୁବକ ଯିଏ କି ନୀଳିପାନ, ସରି, କଣ କହିଲେ, ଲାଳି ନୀଳପାନ ବାବୁ, ସେ ଅତ୍ୟନ୍ତ ମର୍ମାହତ ହେଇଛନ୍ତି, ଗାଁରେ ହଇଚଇ ସୃଷ୍ଟି କରିଛନ୍ତି ଏବଂ ସେ ଅତ୍ୟନ୍ତ ପାଗଳ ପ୍ରାୟ ହେଇ ସେ ଗାଁରେ ଟୋକାମାନଙ୍କୁ ଗୋଡେଇ ମାରିଛନ୍ତି, କାହା ଗୁହାଳ ଘର ଭିତରେ ପଶିକି କାହାକୁ ପିଟାମରା କରିଛନ୍ତି, କାହା ଚାଳ ଛପର ଉଡେଇ ଦେଇଛନ୍ତି।
ନୀଳପାନ ବାବୁ। ହ୍ୟାଲୋ। Hello, hi hi man, dialogue ଭୁଲ ଭାଲ କାହିଁ କହୁଛ? ହଁ, ସ୍କ୍ରିପ୍ଟରେ କଣ ଏଇଆ ଲେଖା ହେଇଥିଲା? ମତେ ପାଗଳ କହିଦେବ ତମ ଏଡେ ମୁହଁ। ହଁ, ଭଲସେ ଡାଇଲଗ କୁହ, ଆଉଥରେ କୁହ।
ନା, ମୁଁ ଆକ୍ଚୁଆଲି କହିବାକୁ ଚାହୁଁଛି, ଆପଣ ଆମ ପାଖରେ ନ୍ୟୁଜ ହସ୍ତଗତ ଅଛି ଅଲରେଡି। ସେ ଗୋବର ଘଷିରୁ ଉଠେଇକି ଲୋକମାନଙ୍କୁ ଛାଟିଛନ୍ତି, ପିଟିଛନ୍ତି। ଆଉ ଚେନ୍ନାଇ ଟିମ୍ ହାରିଲା ପରେ ସେ କଣ କରୁଛନ୍ତି ନା ସମସ୍ତଙ୍କ ଘର ଘର, ଗାଁ ଗାଁ ବୁଲିକି ଯାହା ଘରେ ଟିଭି ଚାଲୁଥିଲା ସେ ଟିଭିକୁ ମାରିବା ପାଇଁ ମଧ୍ୟ ଉଦ୍ୟତ ହେଇଛନ୍ତି।
ସେକିବି ସମସ୍ତଙ୍କୁ ହାଣି କଟି ଫୋପାଡ଼ି ଦେବି। ଆରେ ମୋ ଟିମ୍ ନାଁରେ ତମେ ଏଡ଼େ, ମୋ ଟିମ୍ ନାଁରେ ତମେ ଏମିତି କହିଦବ, ତମର ଏଡ଼େ ମୁହଁ। ସେ ଯୋଉ ରଘୁଆ ନାତି, ରଘୁଆ ନାତି ମତେ ପହରଦିନ ଚଢିଥିଲା ବାଡ଼ିଆ। ବୁଝିଲ? ତାପରେ ସେ ଗୋବିନ୍ଦ ପୁଅ ମତେ ତା ପରଦିନ ଟେକା ପଥର ଫୋପାଡ଼ିଥିଲା। ଆଉ ଆମର ଯୋଉ ରାଧା ଝିଅଟା, ଏଇ ଯୋଉ ସୁକୁମାଣି ମ, ସିଏ ମତେ ଭାରି ପ୍ରେମ କରି ବସିଛି।
ଆଚ୍ଛା ଆଚ୍ଛା
ସିଏ ପୁରା ମୋ ସପୋର୍ଟରେ। ସେ ମୁଁ ଚେନ୍ନାଇ ଜିତିବ ବୋଲି ତାର ଭାରି ଭାରି ପ୍ରଶଂସା। ସେ ମତେ ବହୁତ ଭଲ ପାଇଯାଇଛି। ଆଉ
ତ ମୁଁ କହି ରଖିବାକୁ ଚାହୁଁଛି କି ଆପଣ ଏମିତି କଣ ପାଇଁ ହେଇଛନ୍ତି ଯେ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି ଆପଣ ଅତ୍ୟନ୍ତ କ୍ଷୁବ୍ଧ ହେଇଛନ୍ତି। ଚେନ୍ନାଇ ଟିମ୍ ହାରିଗଲା ସତ, ଖେଳରେ ତ ହାର ଜିତ ଥାଏ, ତଥାପି ଆପଣ ଏମିତି ବିହେଭ କଣ ପାଇଁ କରୁଛନ୍ତି? ରାସ୍ତାରେ ଯାଉଛନ୍ତି, ସଡନ ଆପଣ ରାଗି ଯାଉଛନ୍ତି ତ କେତେବେଳେ କାହା ଉପରକୁ ପିଟାମରା କରୁଛନ୍ତି, ଏଭଳି କଣ ପାଇଁ ହଉଛି?
ସାର୍ ସାର୍ ଶୁଣନ୍ତୁ ମୋ କଥା। ଏଇ ଖସି ଯାଉଛି ବା, ଇଏ କଣ ଆଉ ସମ୍ଭାଳି ଯାଉଛି? ଇଏ ଖସି ଯାଉଛି ଖାଲି ବେଳେ ବେଳେ। ହେଇ ଶୁଣନ୍ତୁ ସାର୍, ଆପଣ ତ ଗୋଟେ ଭଦ୍ର ବ୍ୟକ୍ତି।
ହଁ, ନିହାତି ଭାବରେ।
ଆପଣଙ୍କ ନାଁଟା କଣ?
ମୋ ନାଁ?
ହଁ।
ମୋ ନାଁ ହଉଛି ଅନାଦି ଚରଣ ରାଉତ।
ଅନାଦି ଚରଣ ରାଉତ, ଆ ବଢିଆ ନାଁଟେ। ଯାହା ହଉ, ତମ ବାପା, ତମ ଆଙ୍କ ବାପା ଗୋଟେ ନାଁ ରଖିছে ଅନାଦି ଚରଣ ରାଉତ। ଆ ବଢିଆ ବଢିଆ। ସାର୍ ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ଆପଣ ଯେହେତୁ ମତେ ଟିଭିରେ ବାହାର କରୁଛନ୍ତି, ମୁଁ ଆଜି ମୋ ଛାତି ପୁରା ଚଉଡ଼ାରେ ଫୁଲି ଉଠୁଛି। କଣ ପାଇଁ କହିଲ? ଆଜି ମୁଁ ଟିଭିରେ ବାହାରୁଛି, ଗାଁ ଲୋକ ମତେ ଟିଭିରେ ଦେଖିବେ। ଆହା, କି ପୁଣ୍ୟ କାମ କରିଥିଲି, ଗୋଟେ ଟିଭିରେ ବାହାରିଲି। ଆଚ୍ଛା ସାର୍ ଶୁଣନ୍ତୁ ମୋ କଥା।
ନା ନା, ଏଇଟା ଟିକେ କାନ୍ଧରୁ ଟିକେ ହାତଟା ବାହାର କରନ୍ତୁ।
ସାର୍, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆରେ ଯଦି ମତେ ପବନା ପୁଅ ଆସିକି ଟେକା ପଥର ଫୋପାଡ଼ିଲା, ତା ପାଇଁ ଦାୟୀ କିଏ? ମୁଁ ତ ଚେନ୍ନାଇ ଟିମକୁ ସପୋର୍ଟ କରୁଛି, ତା ବାପାର କଣ ଗଲା? ମୁଁ ଚେନ୍ନାଇ
ଟିକେ ଟିକେ ମୁଁ କହିବାକୁ ଟିକେ ଧୀରେ କୁହନ୍ତୁ। ଆମ ମାଇକ୍ରୋଫୋନ ଦିଆ ହେଇଛି ଆପଣଙ୍କୁ, ଅଲରେଡି ଟାଣୁଛି, ଭଏସ ଟାଣୁଛି। ଆପଣ ଏତେ ଜୋର କହିବାର ଆବଶ୍ୟକତା ନାହିଁ।
ଆଚ୍ଛା ସାର୍।
ବୁଝିପାରିଲେ କି?
ସାର୍, ଶୁଣୁନାହାନ୍ତି, ଆପଣ ଗୋଟେ ଫାଇନାଲ କରନ୍ତୁ କିଛି। ଆପଣ ଯେହେତୁ ନ୍ୟୁଜ ରିପୋର୍ଟର ଆସୁଛନ୍ତି, ଆଜି ଗାଁରେ ପଶିଯାଆନ୍ତୁ, ଟୋଟାଲ ଉପରେ ଖେଳ କରିଦେଇ ପଳେଇ ଆସନ୍ତୁ। ଦେଖନ୍ତୁ ସାର୍, ମୁଁ ଗୋଟେ କେତେ ଭଲ ପିଲାଟା, ମୁଁ ଆମ ଗାଁର ଗୋଟେ ନାମୀ ଦାମୀ ଗୋଟେ
ଦେଖନ୍ତୁ, ଖେଳ ଦେଖିଲା ପରେ ତାଙ୍କ ମୁଣ୍ଡରେ କି ଖେଳ ଚାଲିଛି ସେ ବର୍ତ୍ତମାନ ନିଜେ ବି ଜାଣି ପାରୁନାହାନ୍ତି। ସେ କେତେବେଳେ ରାଗି ଉଠିଛନ୍ତି ତ କେତେବେଳେ ସ୍ଲୋରେ କଥା ହଉଛନ୍ତି।
ସାର୍, ଟିକେ ଫୋନ ଦେବ ସାର୍, ଟିକେ ଫୋନ ଦଉନାହାନ୍ତି।
ଫୋନ ନେବେ?
ହଁ।
କଣ କରିବେ?
ଦଉନାହାନ୍ତି, ଦଉନାହାନ୍ତି।
କହୁନାହାନ୍ତି।
ସେ ପବନାଟା, ପବନା ଆଉ କଣ? ଆଚ୍ଛା, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ, ଗୀତ ରଖିଛି। ବାহ। ହ୍ୟାଲୋ ପବନା ଦାଦି, କୋଉଠି? ହାଇ, ତୋ ପୁଅକୁ ସେକିବି ହେଲା, ମୋ ଟିମ୍ ନାଁରେ କହିଦବ, ଏଡ଼େ ମୁହଁ ତାର। ଆଉ ହଁ, ନା ନା ନା, ମୁଁ ବର୍ତ୍ତମାନ ଇଣ୍ଟରଭ୍ୟୁ ଅଛି, ମତେ ନ୍ୟୁଜ ରିପୋର୍ଟର ଆସୁଛନ୍ତି, ମୋର ଟିଭିରେ ବାହାରୁଛି ଆଜି। ପୁରା ମୁଁ ଉତ୍ସରିତ ହେଇକି ମୋ ଛାତି ଫାତି ଫାଟିଗଲାଣି। ହଁ ଦାଦି, ଦାଦି ଲୋ, ପବନା ଦାଦି, ତୋ ପୁଅକୁ ସେକିବି, ରହିଥା, ମୋ ଟିମ୍ ନାଁରେ କହିବ। ଆଉ ଏଡ଼େ ମୁହଁ ତାର, ଟୋଟାଲ ମୋର ଗାଁରେ ହଇଚଇ ସୃଷ୍ଟି କରିଦେବି, ଗୋବର ଖତରେ ସମସ୍ତଙ୍କୁ
ଏତେ ଉତ୍ତ୍ୟକ୍ତ ହୁଅନ୍ତୁନି, ଏତେ ଉତ୍ତ୍ୟକ୍ତ ହୁଅନ୍ତୁନି।
ସାର୍।
ଆମର ଅଲରେଡି ଟିଭି ଅଛନ୍ତି ଆପଣ।
ଟିଭିରେ ଅଛି? ହଁ। ହେଇ ଦାଦି, ଟିଭିରେ ବାହାରି ଜାଣି ଯାଉନୁ, ଟିଭି ଲଗେଇଦବୁ। ତମ ନ୍ୟୁଜ ଚ୍ୟାନେଲ ନା କଣ?
ଆମ ନ୍ୟୁଜର ନାଁ ହଉଛି ଢୋ ନ୍ୟୁଜ। ଆପଣ ଦେଖିପାରିବେ ବିସ୍ତୃତ ବିବରଣୀ ଆମର ଢୋ ନ୍ୟୁଜରେ।
ହଁ, ସେଇ ଢୋ ଦେଖୁଛ, ଦେଖୁଛ, କେଡ଼େ ସୁନ୍ଦର ସାର୍ କହୁଛନ୍ତି। ସାର୍, ତମ ନାଁଟା କଣ?
ଅନାଦି ଚରଣ।
ଅନାଦି ଚରଣ ରାଉତ ବାବୁ, ବାহ ବଢିଆ ସାର୍। ମୁଁ ବା ଝାଡ଼ା ବସୁଥିଲି, ମତେ ଟାଣି ଆଇଲେ, ବୁଝିଲ ନା? ମୁଁ ଗାମୁଛା ନେଇକି ପଳେଇ ଆସିଛି, ପାଣି ଢାଳିଲି ବା। ହଁ, ହଉ ଦାଦି, ରଖୁଛି। ଦାଦି ଲୋ, ହଉ ରଖୁଛି ଲୋ। ହଁ, ମୋ ଦାଦି ଭଳି କିଏ ହବ? ହଁ, ସେଇ ସେତିକି ଗୀତ ଗାଇଥାବା। ହଁ, ରଖ। ମୋ ଦାଦି ପବନା ଦାଦି, ଆଉ ତା ପୁଅଟା ମୁମ୍ବାଇ ଭଲ ପାଉଛି, ମୁମ୍ବାଇ ଟିଭି। ଆଉ
ଆପଣ ଖେଳ ଭିତରେ ଏତେ ପଶି ଯାଇଥିଲେ ଯେ ଆପଣ, ମତେ ଯାହା ଲାଗୁଛି, ଆପଣ ଏମିତି ଆଗରୁ ପ୍ରଳାପ କରୁଥିଲେ ନା ପ୍ରଥମ ଥର ପାଇଁ ଖେଳରେ ଚେନ୍ନାଇ ଟିମ୍ ହାରିଯିବା କାରଣରୁ ଆପଣ ଏମିତି ପ୍ରଳାପ କରୁଛନ୍ତି?
ଟୋଟାଲ ଉପରେ ଆଇପିଏଲ ଷ୍ଟାର୍ଟ ହବ ମାନେ ମୁଁ ପାଗଳ ହେଇଯିବି। ମୁଁ ଟୋଟାଲ ଗାଁରେ ହଙ୍ଗାମା ସୃଷ୍ଟି କରିଦେବି। ଯଦି ଭଲ ପାଇବ ତାହେଲେ ଆମ ଚେନ୍ନାଇ ଟିମକୁ ଭଲ ପାଅ। ଆମେ ଟୋଟାଲ ଉପରେ ଜିତିଲା ମାନେ ଟୋଟାଲ ପାଟି ଦବୁ।
ଆଚ୍ଛା, ମୁଁ କହି ରଖିବାକୁ ଚାହୁଁଛି କି ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି କି ଆପଣ କରୁଛନ୍ତି କଣ ଏକ୍ଜାକ୍ଟଲି? ଆପଣ କଣ କରୁଛନ୍ତି?
ମୁଁ କରୁଛି। ମୁଁ କରୁଛି।
ହଁ, ସେ କରୁଛନ୍ତି, କଣଟା କରୁଛନ୍ତି ବା ବାଇ ପ୍ରଫେସନ ଆପଣ କଣ କରୁଛନ୍ତି?
କରୁଛି।
ନା, କିଛି ତ ଗୋଟେ କାମ ଥିବ, ଯାହା ଯେ ମୁଁ ଦୋକାନ କରିଛି କି ବିଜନେସ କରିଛି କି ମୁଁ କୋଉ ଜବ୍ କରିଛି, ଯାହା ବି ହେଲେ କିଛି ଆପଣ ଖାଲି କରୁଛି।
ରାଇଟ୍। ରାଇଟ୍, ମୁଁ କରୁଛି।
ଆକ୍ଚୁଆଲି କଣ କରୁଛନ୍ତି ଆପଣ? ନା ସେଇଟା ବି ଭୁଲି ଯାଇଛନ୍ତି?
ମୁଁ ସାର୍ କରୁଛି ନା।
ନା ନା, ମୁଁ ଜାଣିବାକୁ ଚାହୁଁଛି ଆପଣ କଣ ବ୍ୟବସାୟ କରୁଛନ୍ତି ନା କଣ?
ସାର୍, ମୁଁ କରୁଛି ନା।
ମୁଁ ବୁଝିପାରୁନି ଆପଣ କଣ କହିବାକୁ ଚାହୁଁଛନ୍ତି।
ସାର୍, ସତ କଥା କହିବାକୁ ଗଲେ ହେଇ, ମୁଁ ଆମ ଗାଁରେ ଯେତେ ସବୁ ଝିଅ ପିଲା, ମୁଁ ସମସ୍ତଙ୍କୁ ଲାଇନ ମାରୁଛି।
ଏ ନା ନା, ଏଇ ସବୁ ଠିକ ଜିନିଷ ନୁହେଁ। ତ।
ଛାଡ଼ନ୍ତୁ, ସେଇଟା ଆପଣଙ୍କ ବ୍ୟକ୍ତିଗତ କଥା। ଆମେ ବ୍ୟକ୍ତିଗତ କଥାରେ କେବେ ବି ମୁଣ୍ଡ ପୁରେଇ ପାରିବୁ ନାହିଁ।
ଆମେ ଫୋନରେ ପର୍ସନାଲ କଥା ହେବା। ଆମର ଗୋଟେ ଝିଅ ଅଛି, ତମ ପାଇଁ ସେଟଲ କରିଦେବି।
ନା, ନାଇଁ, ସେ କଥା ଛାଡ଼ନ୍ତୁ। ବର୍ତ୍ତମାନ ଟିଭିରେ ଅଛନ୍ତି, କ୍ୟାମେରା ଅଛି।
ଓ, ଟିଭିରେ ଅଛି କି?
ହଁ।
ଆଉ ଟିକେ ଟେକି ଦିଏ।
ନା, ଶୁଣନ୍ତୁ।
ଏ ଖସି ଯାଉଛି ନା ବେଳେ ବେଳେ।
ଶୁଣେ, ଆପଣ
ପଛରେ ପାଣି ପକେଇ ନାଇଁ, ଏ ପ୍ରୋବ୍ଲେମ।
ଏ ହେ, ଆପଣ
ଟିକେ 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 କାହିଁ ବାସୁନି? ବାସିବ, କାରଣ ପାଣି ଢାଳିଲେ ତମେ ଫୋନ କରି ଏଇ ହେଇ ସେପଟେ ହେଇ ହେଇ ନା ଲୋ ମାଳତୀ ଝିଅ, କଣ କରୁଛୁ ଭାଇ? ଗାମୁଛା ପିନ୍ଧିକି ଠିଆ ହେଇଯିବା, ଝାଡ଼ା ବସିନି ପଳେଇ ଯାଇଥିଲି। ଏ ଆମ ବାବୁ ଡାକିଲେ ତ ମୁଁ ଟିଭିରେ ବାହାରୁଛି, ଯା ଦେଖିବୁ। ବୋଉକୁ ଯା କହିଦେବୁ, ମାଳତୀ ଝିଅ, ବୋଉକୁ ଯା କହିଦେବୁ, ଆମର ନୀଳ ଭାଇ ବାହାରିଛି ଟିଭିରେ। ଢୋ ଟିଭି ଲଗେଇବ, ଢୋ ଟିଭି। ଯା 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 ଯା। ଆ ମାଳତୀ ଝିଅକୁ ଇଏ ବାପ ଚକି ଖାଇଦେଇ ପଳଉଛି। ଆହା।
ଶୁଣନ୍ତୁ, ଶୁଣନ୍ତୁ।
ହଁ।
କଣ ଆପଣଙ୍କର ଲୀଳପାନ ନା କଣ କହିଥିଲେ?
ନୀଳପାନ ବାବୁ, ମୋ ବାପା କମଳା, ମୋ ବାପା କମଳାକରଣ ବାବୁ।
ହଁ, ନୀଳପାନ ବାବୁ।
ହଁ।
ଆପଣ ମଜା ଲାଗୁଛି, ଆପଣ ଟିକେ ଡକ୍ଟରଙ୍କୁ ଦେଖେଇବା ଦରକାର, ଉଚିତ ହବ।
କାହିଁକି?
କାହିଁକିନା ଆପଣ ଯୋଉ ଭଳିଆ ପ୍ରଳାପ କରୁଛନ୍ତି, ଆପଣ କିଛି ସମୟ ପୂର୍ବରୁ ଆମ ପାଖକୁ ନ୍ୟୁଜ ଆସିଥିଲା କି ଆପଣ ଗାଁରେ ବି ପିଟାମରା କରୁଛନ୍ତି, ଯାହାକୁ ଦେଖୁଛନ୍ତି ଗୋଡଉଛନ୍ତି, ଖାଲି କହି ହଉଛନ୍ତି ଚେନ୍ନାଇ ଜିତିବ, ଚେନ୍ନାଇ ଜିତିବ, ଚେନ୍ନାଇ ଜିତିବ, ଏମିତି ବହୁ ଜୋରେ ପାଟି କରୁଛନ୍ତି।
ଟୋଟାଲ ଉପରେ ଚେନ୍ନାଇ ଜିତିବ। ଫାଇନାଲ ନବ କିଏ ନା ଚେନ୍ନାଇ ସୁପର କିଙ୍ଗ, CSK। ଓ ନା କଣ ରଖିଛନ୍ତି ଆଉ, CSK, Chennai super king. ଆହା।
କିନ୍ତୁ ଏଥର ହାରି ଯାଇଛି। ମତେ ଯାହା ଲାଗୁଛି ଚେନ୍ନାଇ ହାରିଯିବା କାରଣରୁ ତ ଆଙ୍କର ମତିଭ୍ରମ ଘଟିଛି ବା ଇଏ କିଛି ଗୋଟେ ଅଲଗା ପ୍ରକାର ମାନସିକତାକୁ ପଳେଇଛନ୍ତି, ଯାହାଫଳରେ ଏମିତି ବିଭିନ୍ନ ପ୍ରକାରର କଦ୍ରୁପ ବିହେଭ କରୁଛନ୍ତି। ତ ଆପଣ ଟିକେ ବେଟର ହବ ଡକ୍ଟର ପାଖକୁ ଯାଆନ୍ତୁ।
ଭାଇ, ଶୁଣୁନା। ହେଇ ଶୁଣୁନ, ହେଇ ଶୁଣୁନ, ହେଇ ଶୁଣୁନ।
ଆପଣ ଇକୋ ମେସିନ ଭଳିଆ 10 ଥର କାହିଁ କହୁଛନ୍ତି? ଥରେ କହିଲେ ଶୁଭୁଛି ମତେ।
ଆକ୍ଚୁଆଲି ମୁଁ ଟିଭିରେ ବାହାରୁଛି ନା, ମୋ ମନ କାହିଁ ପବନରେ ଉଡୁଛି, ପବନରେ ଉଡି ଯାଉଛି, ପବନରେ ଉଡି ଯାଉଛି ମନଟା ମୋର, ତାକୁ ଜାକି ଦେ ଜାକି ଦେ। ଗୋଟେ ସୁନ୍ଦର ଗୀତ ଗାଉନି? ଆକ୍ଚୁଆଲି ମୁଁ ଗୋଟେ, ଛାଡ଼, ଆପଣଙ୍କ ପରେ କଥା।
ଆରେ ଆପଣ ଏମିତି ହଉ, ଠିକ ଅଛି।
ମୁଁ ଖେଳ ପାଇଁ ପୁରା ପାଗଳ। ଚାହିଁଲେ ମୁଁ ଖେଳ ପାଇଁ ମୋ ଗାଁକୁ ଛାଡ଼ିବିନି। ଆରେ ତମେ ମୋ ଉପରେ ଚଢି ପଡି କଥାଟା କରିବ, ଏଡ଼େ ମୁହଁ ତମର ଆଉ।
ନାଇଁ, ଆମେ ତ କଥା ହଉଥିଲେ ସିଧାସଳଖ ନୀଳପାନ ବାବୁଙ୍କ ସହିତ।
ମୋ ନା ତମର ପାଟି ପଶୁନି, ଲୀଳିପାନା। ଆଉ କେତେବେଳେ କହିବ।
ଓ, sorry, sir, by mistake।
ହଁ।
ହଉ, ଆମ ଦର୍ଶକ ଆମର
ଯଦି ଯାହା କହିବା କଥା ସାରିଦିଅ, ମୋ ସେପଟେ ଆଉ ଅସମ୍ଭବ। ଆଉ ଟିକେ ଥିଲା, ତମେ ସେଟା ବି ରଖିଦେଲନି। ମୁଁ ଗଲେ ପାଣି ପକେଇବି, ପାଣି ପକେଇବି ଗଲେ।
ଶୁଣନ୍ତୁ, ଶୁଣନ୍ତୁ, ତ ଦର୍ଶକ ବନ୍ଧୁ, ଆପଣ ମାନେ ଦେଖୁଥିଲେ ଏତେ ସମୟ ଧରି ଆମେ ଯାହା ସହିତ କଥାବାର୍ତ୍ତା ହଉଥିଲୁ, ସେ ହଉଛନ୍ତି ନୀଳପାନ ବାବୁ, ଯିଏକି ଚେନ୍ନାଇ ଟିମ୍ ହାରିଯିବା କାରଣରୁ ବହୁତ ମର୍ମାହତ ହେଇ ପଡିଛନ୍ତି, ଦୁଃଖ ଅତ୍ୟନ୍ତ tension
ରୁହ, ରୁହ, ଟିକେ ରୁହ, ଟିକେ ରୁହ, ଟିକେ ରୁହ, ଟିକେ ରୁହ।
ଆରେ ବର୍ତ୍ତମାନ ସିଧାସଳଖ ଆପଣ ନ୍ୟୁଜରେ ଅଛନ୍ତି।
ହେଇ ହେଇ ହେଇ, ଗଳି ପଇଲା। ହେଇ, ଆଉ ଏଇଠି ସାରିଦେଲି, ଏଇଠି କାମ ସାରିଦେଲି। କିଛି ହେଇଛି କି? ହେଇ ଦେଖ, ଇଏ ପୁରା ପାହାଡ ଭଳିଆ ଠିଆ କରିଦେଇଛି।
ଠିକ ଅଛି, ଠିକ ଅଛି। ଆପଣ ମାନେ ଦେଖୁଥିଲେ, ଆପଣ ଗୋଟେ କାମ କରନ୍ତୁ, ଯାଆନ୍ତୁ, ଆପଣଙ୍କ କାର୍ଯ୍ୟ ସାରି ଦିଅନ୍ତୁ, ଯାହା କରିବାକୁ ଚାହୁଁଛନ୍ତି ଯାଆନ୍ତୁ।
ମୋ ଟିଭିରେ ବାହାରିଛି ତ ଆଜି?
ହଁ, ଆପଣ କମ୍ପ୍ଲିଟଲି ଟିଭିରେ ଆପଣ ଥିଲେ, ଲାଇଭ ଦେଖୁଥିଲେ ସମସ୍ତେ।
ସମସ୍ତେ ଲାଇଭ ଦେଖୁଥିଲେ। ମୋ ବୋଉ ଅବିକା ଦେଖୁଥିବ।
ସେଟା ଆପଣ ବୋଉ ପଚାରିଲେ ଜଣା ପଡିବ।
ହେଇ, ମତେ ଗାଁରେ ସମସ୍ତେ କହୁଥିଲେ ମୁଁ କିଛି ରୋଜଗାର କରୁନି, ମୁଁ ଗାଁରେ ବୁଲୁଛି। ହେଇ, ମୁଁ ଟିଭିରେ ବାହାରିଲିଣି। ମୁଁ ଅବିକା ସମସ୍ତଙ୍କର ଓଡ଼ିଶାରେ ମୁଁ ଗୋଟେ ଫେନ୍, ମୁଁ ପୁରା ସମସ୍ତଙ୍କର ଫେନ୍। ମୁଁ ଆଉ କଣ, ମତେ କେହି ମତେ ବା କେତେ ଝିଅ ପଟିଯିବେ ନା ନା କଣ ସାର୍? ଯାହା ହଉ, ଆପଣ ମତେ କେତେ ଉପରକୁ ପଠେଇଦେଲେ। ମୋର ବା କେତେ ଝିଅ ପଟିଯିବେ। ମୁଁ ଇନଷ୍ଟାଗ୍ରାମରେ ଖୋଲିଦେବି ମାନେ ମୋର ହଜାର ହଜାର ଫଲୋଅର୍ସ।
ମୁଁ ଦେଖୁଛି ଯାହା, ଇଏ ଗୋଟେ ସେକେଣ୍ଡ ବି କଥା ନ କହି ରହି ପାରୁନାହାନ୍ତି।
ମୁଁ ଆଜି ନାଚୁଛି, ମୁଁ ଆଜି
ସବୁବେଳେ ଖାଲି ପାଗଳ ଭଳିଆ ଗପୁଛନ୍ତି, କେତେବେଳେ ନାଚି ଉଠୁଛନ୍ତି ତ କେତେବେଳେ ଲମ୍ବା ସ୍ୱରରେ ଗୀତ ଗାଇ ଉଠୁଛନ୍ତି। ମୁଁ ହାବଭାବ ଦେଖି ମୁଁ ଏଠି ରହିଲେ ମୁଁ ନିଜେ ବି ବୋଧେ ମେଣ୍ଟାଲ ହସ୍ପିଟାଲ
ସାର୍, ସାର୍। ସାର୍, ଟିକେ ଆସନ୍ତୁ, ଲାଗି ଯାଆନ୍ତୁ ମୋ ପାଖରେ।
ନାଇଁ, ଇଏ ସବୁ କଣ?
ଆମ ଘରେ ଦେଖୁଥିବେ, ଆମ ଘରେ ଦେଖୁଥିବେ ଆଜି।
ନାଇଁ।
ହେଇ ସାର୍, ମୁଁ ଆଉ କଣ୍ଟ୍ରୋଲ କରିପାରୁନି। ମୋ ମନ କାହିଁ ଆଜି ପୁରା ଆକାଶରେ ଉଡୁଛି। ହେଇ, ଆଉ ଏତିକି କହିଦେଇ ଯାଉଛି ମୁଁ। ଆହୁରି ମାଇଲାଣି, ଆହୁରି ଜୋରେ ମାଇଲାଣି।
ନା, ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ ଏବେ ଆପଣ।
ମୁଁ ଏତିକି ସାର୍ କହିଦେଇକି ଯାଉଛି ଟିଭିରେ, ଯଦି ଆମ ଗାଁରେ ପୁଣି କିଏ ଅଲଗା ଟିମ୍ ନା ଧଇଲା, ଟୋଟାଲ ଉପରେ ଗାଁରେ ଭୂମିକମ୍ପ କରିଦେବି, ହୁଲସ୍ତୁଲ କରିଦେବି। ଆଲୋ ଏଇ, ଚେନ୍ନାଇ ଜିତିବ ଲୋ। ଆଲୋ ହଁ, ଚେନ୍ନାଇ ଜିତିବ। ଆରେ ଆରେ, ବଢିଆ ଡାଇଲଗ। ମୁଁ ଆକ୍ଚୁଆଲି ଯାତ୍ରା ପାର୍ଟିରେ ଥିଲି।
ଆରେ
ମା ହୋଡ଼ା ଭାଙ୍ଗି ଯାତ୍ରା ପାର୍ଟିରେ ଥିଲି। କି ଯାତ୍ରା ପାର୍ଟି, ମୁଁ ସେଥିରେ ଗୋଟେ ଭିଲାନ ରୋଲ କରୁଥିଲି।
ଆଚ୍ଛା, ଆଚ୍ଛା।
ଅବେ ଏଇ, ମତେ ଚିହ୍ନିଛୁ?
ଦେଖୁଛନ୍ତି।
ଷୋଳ ଗଢାରେ ଗଢି ହେଇଛୁ ଆଲୋ ସୁନ୍ଦରୀ, ମୋ ପାଖକୁ ଆସ, ମୋ ହୃଦୟରେ ଆସ, ତତେ ଖାଇବି ଲୋ। ଯାତ୍ରା ପାର୍ଟି କେତେ ସୁନ୍ଦର ଡାଇଲଗ ନୁହଁ?
ହଁ, ନିହାତି ଭାବରେ, ନିହାତି ଭାବରେ। ମୁଁ ଦେଖୁଛନ୍ତି ଦର୍ଶକ ମାନେ, ଦର୍ଶକ ବନ୍ଧୁ, ଇଏ ଜଣେ ବିଚିତ୍ର ପ୍ରତିଭାଧାରୀ ମଣିଷ, ଯାହାଙ୍କ ପାଖରେ ବହୁତ କଳା ଗୁଡେ ଖୁନ୍ଦି ହେଇ ରହିଛି।
ତ ଦେଖୁଥିଲେ।
ଟିଭିରେ।
ଆପଣ ଏଥର ଆସିପାରନ୍ତି। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଢୋ ନ୍ୟୁଜକୁ।
ମୁଁ ମୁଁ ଏଠୁ ଜଲ୍ଦି ପଳେଇ ଦେଖୁନା, ସେଠି ସବୁ ମୋ ଫ୍ୟାନ୍ ଠିଆ ହେଇଗଲେଣି। ଭକତ ଆଉ ସେଲ୍ଫି ନେବୁ?
ଠିକ ଅଛି।
ଟିଭିରେ ମୋର ଟିଭିରେ ଦେଖେଇଛି ମତେ। ହେଇ, ମୁଁ ଯାଉଛି, ତାଙ୍କ ସେଲ୍ଫି ନେବି। ହଁ, ଯାଉଛି। ମୋ ପଛରେ ପାଣି ପକେଇନି, ଘରେ ପାଣି ପକେଇ ତୋ କତିକି ଯିବି ସକାଳେ।
ଆପଣ ଏଥର ଆସିପାରନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ଯାଉଛି।
Thank you so much.
Thank you, thank you. ମୋ ପିଠି ଆଉ ଟିକେ ଲାଗିଯା, ଆଉ ଟିକେ ଲାଗିଯା।
ହଁ,
ଇଏ କୋଉ ସେଣ୍ଟ ପକେଇକି ଆଇଛ କି? ଭାରି ବାସୁଛି।
ଫଗ୍। ଫଗ୍।
କଣ?
Fog.
ମତେ ଟିକେ ଅଲଗା ଶୁଭିଲା। ଦୁଷ୍ଟ। ମୁଁ ଆସୁଛି ଆଁ। ହେଇ, କୋଉ ବାଟ? ଏଇପଟେ, ଏଇପଟେ, ଏଇପଟେ।
ଆପଣ ଯାଆନ୍ତୁ, ଯାଆନ୍ତୁ।
ସାରେ, ଆସିଲି, ଆସିଲି ଆଁ।
ଦେଖିଲେ ତ ଦର୍ଶକ ବନ୍ଧୁ, ଆମର ଢୋ ନ୍ୟୁଜର ବିଶେଷ ଅଧ୍ୟାୟକୁ। ଆମ ପାଖରେ ଥିଲେ ଚେନ୍ନାଇ ଟିମ୍ର, ଚେନ୍ନାଇକୁ ସପୋର୍ଟ କରୁଥିବା ନୀଳପାନ ବାବୁ। ଆଗାମୀ ଅଧ୍ୟାୟରେ ଦେଖିବା ଏକ ନୂଆ ରୂପରେ, ନୂଆ ଢଙ୍ଗରେ। ଆମେ ଦୁହେଁ ଏକା ସାଙ୍ଗରେ ରହୁଛୁ। ନମସ୍କାର।